ଓଲିଉଡ଼ କଳାକାରଙ୍କ କଳା କାରନାମା। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କଲେ ଅଲିଉଡର ସହ ଅଭିନେତା ଭାବେ କାମ କରୁଥିବା ଅଭିନେତା ହରିଶ ଖଣ୍ଡୱାଲ। ଏଥିରେ ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀ ଶୁଭଶ୍ରୀ ଖଣ୍ଡୱାଲ। 15 ବର୍ଷ ତଳେ ବାହାଘର, ଦୁଇ ପୁଅ ଥିବାବେଳେ ଅଲିଉଡରେ କାମ କରୁଥିବା ଜଣେ ସହ ଅଭିନେତ୍ରୀ ଜ୍ୟୋତିର୍ମୟୀ ମହାନ୍ତିଙ୍କୁ କୋର୍ଟ ମ୍ୟାରେଜ କରିଥିବା ପ୍ରମାଣ ସହ ମାସେ ତଳେ ମହିଳା ଥାନାରେ ଅଭିଯୋଗ କରିଥିଲେ ପ୍ରଥମ ପତ୍ନୀ ଶୁଭଶ୍ରୀ। ଥାନା ଶୁଣୁନଥିବା ବେଳେ ଆଜି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଶୁଭଶ୍ରୀ ଖଣ୍ଡେଲୱାଲ।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ସାଙ୍ଗରେ, କ'ଣ ଘଟିଛି?
ମୋର 15 ବର୍ଷର ବାହାଘର ହେଲାଣି। ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ମୁଁ ଓଡ଼ିଆ ବ୍ରାହ୍ମଣ ଝିଅ ଆଉ ବାହାଘର ହେଇଥିଲା ମୋତେ ମାରୁଆଡ଼ି ଘରେ। ତ 15 ବର୍ଷ ବାହାଘର ଭିତରେ ବହୁତ କିଛି ଡିଷ୍ଟର୍ବାନ୍ସ ହେଲା। ମୋର ବହୁତ ଥର ନାଁ ସେମାନେ ବଦଳେଇଛନ୍ତି। ତ ମୁଁ ସେସବୁ ଜିନିଷ କାହିଁକି ହୁଏ ମୁଁ ଜାଣିପାରେନି।
ଆଚ୍ଛା, କ'ଣ ଡିଷ୍ଟର୍ବାନ୍ସ ହେଲା? ଡିଷ୍ଟର୍ବାନ୍ସ ହେଲା ପରେ ଆପଣ ପିଲା ଛୁଆ କେତେ ଅଛି?
ଆଜ୍ଞା, ମୋର ଦୁଇ ପୁଅ, ଗୋଟେ 14 ବର୍ଷର, ଗୋଟେ 12 ବର୍ଷର। ତ ଏବେ ଆଜ୍ଞା, କିଛି ବର୍ଷ ତଳେ, ମାନେ 18ରେ ଆମର ବହୁତ ଜୋରସୋର ଝଗଡ଼ା ହେଇଥିଲା।
ଏବେ କ'ଣ ହେଇଛି?
ଝଗଡ଼ା ସମୟରେ ମୁଁ ଶୁଣିବାକୁ ପାଇଥିଲି ମୋ ହଜବେଣ୍ଡଙ୍କର ବହୁତ ଗୁଡ଼ିଏ ଆଫେୟାର୍ସ ଥିଲା। ତ ତା ଭିତରୁ ସେ ତାଙ୍କ ମାଆଙ୍କୁ କହୁଥିଲେ କି ମୁଁ ଆଉ ଗୋଟେ ବାହା ହେବି। ଆଉ ତାଙ୍କ ମା କହିଲେ, ଏଇଟା ତ ଆମ ଘରର ରୀତି ଅଛି, କିଛି ଅସୁବିଧା ନାହିଁ, ଆମେ ସେ ଝିଅକୁ ସଲଟେଇ ଦେବା। ତ ଏସବୁ ଜିନିଷ ଶୁଣିକି ମୁଁ ଡରିକି ଆସିଯାଇଥିଲି। ତ ସେମାନେ ବହୁତ ମୋତେ କହିଥିଲେ ମୋ ଶାଶୁ, ତୁ ଏ ଘରୁ ବାହାରି ଯା। ମାରପିଟ ବି କରିଥିଲେ ସେମାନେ। ତାପରେ ହେଲା ପରେ ଏବେ ମୁଁ ତାପରେ ଆସିଲା ପରେ ଭାବିଥିଲି କି ହଁ, କାଳେ ଠିକ୍ ହେଇଯିବ। ଅପେକ୍ଷା କରିଥିଲି, ହଁ, ସେ ଆସିବେ ନେବା ପାଇଁ କି କିଛି ଠିକ୍ ହେଇଯିବ। କିନ୍ତୁ ମୁଁ ଏବେ ଜାଣିବାକୁ ପାଇଲି, ମୁଁ ବାହା ଥାଉ ଥାଉ ସେ ଆଉ ଗୋଟେ ଝିଅକୁ ବାହା ହେଇଯାଇଛନ୍ତି ସେ।
କେମିତି ଜାଣିଲେ ସେ ଝିଅକୁ ବାହା ହେଇଛନ୍ତି ବୋଲି?
ମୋତେ ସେ ଜଣେ, ମୁଁ ଯାଇଥିଲି ଆମର ଅଫିସ୍ ଯାଇଥିଲି, ସେଇଠି ଏଇ ମୁଁ ମେଣ୍ଟେନାନ୍ସ ଆକ୍ଚୁଆଲି କ୍ଲେମ୍ କରିଥିଲି ତାଙ୍କ ଉପରେ। ତ ମେଣ୍ଟେନାନ୍ସ, କାରଣ ମୋତେ ଚଳିବାକୁ ବହୁତ ହି ଅସୁବିଧା ହେଉଥିଲା। ତ ପୁଅକୁ ନେଇକି, ମୁଁ ଗୋଟେ ପୁଅକୁ ରଖିଛି, ବଡ଼ ପୁଅକୁ ସେମାନେ ମୋତେ ଦେଉନାହାନ୍ତି, ସେ ତାଙ୍କ ପାଖରେ ରଖିଛନ୍ତି। ତ ସେଥିପାଇଁ ମୁଁ ଗଲାବେଳେ ମୋତେ ତା ଭିତରେ ମୋତେ କିଛି ଲୋକ ନାଇଁ, କିଛି ଲୋକ ମୋତେ ଇନଫର୍ମ କଲେ, ଯେଉଁମାନେ ମୋ ସପୋର୍ଟ, ମୋ ଶାଶୁଘରର ଲୋକ, ସେମାନେ ଇନଫର୍ମ କରିଥିଲେ କି ଆପଣଙ୍କ ସ୍ୱାମୀ ବୋଧେ ଆଉ ଗୋଟେ ବାହା ହେଇଯାଇଛନ୍ତି।
କ'ଣ ଜାଣିବାକୁ ପାଇଲେ?
ତ ସେଇଠୁ ମୁଁ ଯେତେବେଳେ ଖୋଜାଖୋଜି କଲି, ତ ମୋତେ ଜଣାପଡ଼ିଲା କି ସେ ଦ୍ୱିତୀୟ ବିବାହ 2019ରୁ କଲେଣି। ମୁଁ ଏବେ ଜାଣୁଛି ସେଇଟା।
ପ୍ରମାଣ କ'ଣ ଅଛି?
କୋର୍ଟ ସାର୍ଟିଫିକେଟ୍ ଅଛି ମୋ ପାଖରେ, କୋର୍ଟ ମ୍ୟାରେଜ୍ର ସାର୍ଟିଫିକେଟ୍।
କାହାକୁ ବାହା ହେଇଛନ୍ତି?
ସେ ଜ୍ୟୋତିର୍ମୟୀ ମହାନ୍ତି। ସେ ତୋ ପାଇଁ ମୁଁ ସିରିଏଲରେ ଭଉଣୀ କ୍ୟାରେକ୍ଟର କରୁଥିଲେ, ମେଘା ରୋଲ୍ କରୁଥିଲେ, ତାଙ୍କୁ ହିଁ ବାହା ହେଇଯାଇଛନ୍ତି।
ଆଚ୍ଛା, ଆପଣ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଯିଏ, ସେ ବିଜନେସମ୍ୟାନ୍, ମଡେଲ। ସେ ବି ବହୁତ ଗୁଡ଼ିଏ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଭୋଜପୁରୀ ଭିଡ଼ିଓ କରିଛନ୍ତି।
ହଁ, ଆପଣ ସ୍ୱାମୀଙ୍କ ନାଁଟା କ'ଣ?
ହରିଶ ଖଣ୍ଡେଲୱାଲ।
ଆଚ୍ଛା, ସେ ଯାହାକୁ ମ୍ୟାରେଜ୍ କରୁଛନ୍ତି ତାଙ୍କର ଆଉ ଆପଣ ସ୍ୱାମୀ କେବେଟା ଆଫେୟାର ଚାଲୁଥିଲା?
ଆଜ୍ଞା, ଏ ବିଷୟରେ ମୁଁ କିଛି ବି ଜାଣିନି।
ଆଚ୍ଛା, ତାଙ୍କ ସାଙ୍ଗେ ଯୋଗାଯୋଗ ଆପଣ କରିଛନ୍ତି କି?
ଆଜ୍ଞା, ମୁଁ ଯୋଗାଯୋଗ କରିଥିଲି। ସେ ଝିଅ କହିଲା ମୋତେ, ମୁଁ ଜାଣିଛି ସବୁ କିଛି। ମୁଁ ଜାଣିଥିଲି ସେ ବାହା ହେଇଛି।
ଏବେ ଏବେ ଆପଣ କ'ଣ କରୁଛନ୍ତି?
ଆଜ୍ଞା, ୟା ପରେ ମୁଁ ମହିଳା ଥାନାରେ ନେଇକି କେସ୍ କଲି। ମହିଳା ଥାନାରେ ଯେହେତୁ ମାସେ ହେଇଗଲାଣି, ମାସେ ଉପରକୁ ହେଲାଣି, ମହିଳା ଥାନା ବାଲା କିଛି ବି ଆକ୍ସନ୍ ନେଉନାହାନ୍ତି, ଯେଉଁଟାକି ଆଇନଗତ ଏଇଟା ଅପରାଧ। ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଅଭିନେତ୍ରୀ ସୋନା ମିଶ୍ର।
ଇଏ ଯାହାଙ୍କ ଶୁଭଶ୍ରୀଙ୍କର କେସ୍ଟା ହେଇଛି, ତ କୁଆଡ଼େ ଆପଣ ସବୁ ଆସିଥିଲେ?
ଆକ୍ଚୁଆଲି ଆମେ ଆଜି ଆସିଥିଲୁ ହ୍ୟୁମାନ୍ ରାଇଟ୍ସରେ ଦେବା ପାଇଁ କେସ୍ଟି, କାହିଁକିନା ଯେହେତୁ ସେ ଜଣେ ଅଭିନେତ୍ରୀ, ତାଙ୍କର ଗୋଟେ ଏମିତି କେସ୍ ହେଇଛି ଯେଉଁଟାକି ସେ ତାଙ୍କର ମାନେ ହଜବେଣ୍ଡ ଯିଏ, ସେ ସେକେଣ୍ଡ ଦ୍ୱିତୀୟ ବିବାହ କରିଛନ୍ତି। ଆମର ହିନ୍ଦୁ ରୀତି ଅନୁସାରେ ଫାଷ୍ଟ ୱାଇଫ୍ ଥାଉ ଥାଉକା ସେକେଣ୍ଡ ମ୍ୟାରେଜ୍ କରିବାଟା ଗୋଟେ ଅପରାଧ, ଯେଉଁଥିରେ କି ତାଙ୍କ ହଜବେଣ୍ଡ ନ ଜଣାଇ ତାଙ୍କୁ ସେକେଣ୍ଡ ୱାଇଫ୍ ଯିଏ ତାଙ୍କର ଯିଏ ଅଛନ୍ତି ଜ୍ୟୋତିର୍ମୟୀ ମହାନ୍ତି, ତାଙ୍କୁ ମ୍ୟାରେଜ୍ କରିଛନ୍ତି।
ସେ ବି ଅଭିନେତ୍ରୀ?
ସେ ବି ଅଭିନେତ୍ରୀ। ତ ଆମେ ସେଥିପାଇଁ ସେ ଗୋଟେ ଯେହେତୁ ଅଭିନେତ୍ରୀ, ମୁଁ ତାଙ୍କୁ ଏତିକି ସପୋର୍ଟ କରୁଛି ଯେ ସେ ବହୁତ ଦିନ ହେବ ମହିଳା ଥାନା ଯାଉଛନ୍ତି। ଲାଷ୍ଟ 5 ତାରିଖରୁ ସେ ମହିଳା ଥାନା ଗଲେଣି। ମହିଳା ଥାନା ଯିବା ଫଳରେ ସେ ଯେତିକି ବି ତାଙ୍କୁ ସେ ଯାଇଛନ୍ତି, ତାକୁ କେସ୍ ଦେଇଛନ୍ତି, ସେମାନେ ବିଲକୁଲ ବି ଶୁଣୁନାହାନ୍ତି। ମହିଳା ଥାନା ବାଲା ତାଙ୍କୁ ଓଲଟା କହୁଛନ୍ତି, ଆପଣ ଏଇଠିକି ଯାଆନ୍ତୁ, ସେଇଠିକି ଯାଆନ୍ତୁ। ତାପରେ ସେ ପୁଅ ବି ଏବେ ଅଣ୍ଡରଗ୍ରାଉଣ୍ଡ ଅଛି, ସେ ଯାହାକୁ ବାହା ହେଇଛନ୍ତି ସେ ବି ଅଣ୍ଡରଗ୍ରାଉଣ୍ଡ ଅଛନ୍ତି।
ଆଜି ହ୍ୟୁମାନ୍ ରାଇଟ୍ସ କମିଶନ ଆସିଥିଲେ, ଦେଖା କଲେ, କ'ଣ ଆଲୋଚନା? ଏଫଆଇଆର ଦେଲେ?
ହଁ, ଆମେ ତ ଏଫଆଇଆର ଦେଇଛୁ। ଯଦି ଏଇଠି ଯଦି କିଛି ନ ହୋଇପାରୁଛି, ଦେନ୍ ଆମେ ଏହା କରିବୁ ଯେ ସବୁ ଅଭିନେତ୍ରୀମାନେ ଏକଜୁଟ ହେଇକି ତାଙ୍କୁ ଇନସାଫ ଦେବା ପାଇଁ ଆମେ ଥାନା ଆଗରେ ବସିବୁ, ଡିସିପି ଅଫିସ୍ ଯିବୁ, ଡିସିପି ଅଫିସ୍ ଆଗରେ ବି ଆମେ ବସିବୁ।